ସ୍ୱାଗତ ଜଣାଇବାକୁ ଚାହିଁବି ଆମ ମେଗା ଅଡିସନର ପରବର୍ତ୍ତୀ ସୁନ୍ଦରୀ ଗ୍ରୁପକୁ, ଆଉ ସେମାନେ ହେଉଛନ୍ତି ଗାୟତ୍ରୀ, ପଞ୍ଚି ଆଣ୍ଡ ସାଇସ୍ମିତା।
ଟିକେ ରହିଯା, ଏ ଟିକେ ରହିଯା ଲୋ ମୋ ଅଧା ଘର ବାଲି, ଟିକେ ରହିଯା ଲୋ ମୋ ଅଧା ଘର ବାଲି।
ଛାଡ଼ ଭିଣେଇ ଭାଇ, ମୋର ବେଳ ତ ନାହିଁ। ଛାଡ଼ ଭିଣେଇ ଭାଇ, ମୋର ବେଳ ତ ନାହିଁ। ରଜ ପରା ଯାଉଛି ଚାଲି।
ଟିକେ ରହିଯା ଲୋ ମୋ ଅଧା ଘର ବାଲି, ଟିକେ ରହିଯା ଲୋ ମୋ ଅଧା ଘର ବାଲି। ରଜରେ ଦିଶୁଛୁ ତୁ ଭାରି ବଢିଆ, ନେ ଖଣ୍ଡେ ଜାକିଟେ ଏ ପାନ ବିଡ଼ିଆ।
ଗାୟତ୍ରୀ, କେମିତି ଅଛ?
ବହୁତ ଭଲ ଅଛି ମ୍ୟାମ୍।
ମେଗା ଅଡିସନ ପାଇଁ କ'ଣ ଏକ୍ସଟ୍ରା ପ୍ରିପେୟାର ହେଇକି ଆସିଛ ପୁରା ଫୁଲି?
ୟେ ମ୍ୟାମ୍।
ହଁ, ବଢ଼ିଆ ଦେଖାଯାଉଛ ତମେ।
Thank you.
ଆଚ୍ଛା, ଏବେ ଆମର ରାଉଣ୍ଡ ଅଛି ସିଚୁଏସନାଲ ଆକ୍ଟ। ସପୋଜ ତମେ ତ ଏତେ ଡେଙ୍ଗା ହେଲା, ଆଣ୍ଡ ତମକୁ ଗୋଟେ ବୟଫ୍ରେଣ୍ଡ ମିଳିଛି ତମ ହାଇଟ୍ଠୁ ଛୋଟ। ବୟଫ୍ରେଣ୍ଡ ମିଳିନି, ସପୋଜ ସିଏ ତମକୁ ପ୍ରପୋଜ କରିବାକୁ ଆସିଛି, ହେଲା, ସେ ତମକୁ ପ୍ରପୋଜ କରୁଛି, ବଟ୍ ତା ହାଇଟ୍ ଛୋଟ, ଯେମିତି ଗାଁରେ ପୁରା ତେଲ ଫେଲ ପାତେଇକି ଇଏ କରିକି ଆସିଛି, ଆଉ ତମେ ପୁରା ଏକ୍ସଟ୍ରୋଭର୍ଟ ହେଲା, ସିଏ ପୁରା ଇଣ୍ଟ୍ରୋଭର୍ଟ, ଡରି ଡରି ଆସିଛି ତମକୁ ପ୍ରପୋଜ କରିବା ପାଇଁ। ତ ତାକୁ କ'ଣ କହିବ, କେମିତି ତାକୁ ଧମକେଇବ, ଆଣ୍ଡ ଫାଇନାଲି କେମିତି ତାକୁ ତମ ଇଚ୍ଛା ଏକ୍ସେପ୍ଟ କରିପାର କି ମନା କରିଦେଇପାର, ରିଜେକ୍ଟ କରିଦେଇପାର। ଠିକ୍ ଅଛି, ଚଲୋ, ରେଡ଼ି।
ଆରେ, ତୁ ମୋତେ ପ୍ରପୋଜ କରିବାକୁ ଆସିଛୁ? ତୁ ତ ମୋଠୁ ଛୋଟ, ମୋର ତୁ ପସନ୍ଦ ନୁହଁ, ତୁ ଯା। ଏ ପାତେଇ ଫାତେଇକି କ'ଣ ଆସିଛୁ ଚୁଟି ଫୁଟି ମ? ହେ ଯା, ତୁ ମୋର ପସନ୍ଦ ନୁହଁ। ତୁ ମୋ ହାଇଟ୍ରେ ବି କେତେ ଛୋଟ ଦେଖୁନୁ, ତୁ ମୋ ହାଇଟ୍ ରହୁଛୁ ନା, ସବୁ ହସିବେ ତୁ ମୋ ବୟଫ୍ରେଣ୍ଡ ହେଲେ। ତୁ ଯା, ତୁ ମୋର ପସନ୍ଦ ନୁହଁ, ତୁ ଗଲୁ। ନା ନା, ତୁ ମୋର ପ୍ରପୋଜ ନୁହଁ। ଏତେ ପ୍ରପୋଜ କଲେ କ'ଣ ହବ? ଚୁଟି ଫୁଟି ପାତେଇକି ଆସୁଛୁ। ଆଜିକାଲିକା ଦେଖୁଛୁ ନା ନାଇଁ ଯେ କେତେ ସୁନ୍ଦର ହ୍ୟାଣ୍ଡସମ୍ ପୁଅ ଗୁଡ଼ାକ, ସିଏ ମୋତେ ପ୍ରପୋଜ କଲେ ସିନା ମୁଁ ଆକ୍ସେପ୍ଟ କରିବି। ତୁ ମୋତେ ପ୍ରପୋଜ କଲେ ମୁଁ କ'ଣ ଆକ୍ସେପ୍ଟ କରିବି ମ? ଯା ଯା, ତୁ ମୋର ପସନ୍ଦ ନୁହଁ, ଯା।
ଗାୟତ୍ରୀ, ମତେ ଲାଗିଲା ଆମ ଇଣ୍ଡଷ୍ଟ୍ରି ଜଣେ ସୁମନ ଅଛନ୍ତି। ମତେ ଲାଗିଲା ତମ ସାମ୍ନାରେ ସୁମନ, ତାଙ୍କ ହାଇଟ୍ରେ ତମେ ଯେ ପୁରା ମାନେ କଣ ଏତେ।
ମୁଁ ବି ସେୟା, ମୁଁ ଭାବିଲି ତଳକୁ ମାନେ ସର୍ଟ ହାଇଟ୍, ବଟ୍ ମୁଁ କହିନଥିଲି କୁନି ଛୁଆ ଆସିକି ପ୍ରପୋଜ କରୁଛନ୍ତି। ସେ ଆକ୍ଚୁଆଲି ଏତେ ଡେଙ୍ଗା ନା, ତ ତାଙ୍କୁ ଏମିତି ତଳକୁ ଦେଖିକି କହିବାର ଅଭ୍ୟାସ ଅଛି ବୋଧେ। But you have got a lovely height, seriously.
Thank you ma'am.
ବହୁତ ଭଲ ଟ୍ରାଏ ଥିଲା, ଖାଲି ଆଉ ଟିକେ ଟିକେ ଅଧିକ ସର୍ଟ ହାଇଟ୍ କରିଦେଲ ତମ ବୟଫ୍ରେଣ୍ଡକୁ। ଆଉ ଚଲୋ, thank you.
Thank you ma'am.
Panchi.
Hello sir, hello.
Hi.
Ma'am, hello sir.
Hi, how are you Panchi? କେମିତି ଅଛନ୍ତି?
ଫାଇନ୍, ଆପଣ କେମିତି ଅଛନ୍ତି ସାର୍?
ବଢିଆ ଅଛୁ, ଆପଣ?
ମୁଁ ବି ବହୁତ ଭଲ ଅଛି।
ପଞ୍ଚି, ଯିଏ ସବୁବେଳେ ଉଡ଼ନ୍ତି ନା କ'ଣ?
ଆଜ୍ଞା।
ମନରେ ଆପଣ ସବୁବେଳେ ଉଡ଼ନ୍ତି।
ଆଜ୍ଞା।
ଆଚ୍ଛା ପଞ୍ଚି, ଆପଣଙ୍କ ଉପରେ, ଆପଣ ଏବେ କଲେଜରେ ନା ସ୍କୁଲରେ?
ଏବେ ମୋର 10th ସରିଲା, ମୁଁ କଲେଜ ଯିବି।
କଲେଜ। ଭାବନ୍ତୁ ଆପଣଙ୍କର କଲେଜରେ ଜଣେ ଦି ଜଣ ବହୁତ ଈର୍ଷା କରନ୍ତି, କୋଉ ନା କୋଉ ମାଧ୍ୟମରେ ଆସି ଘରେ ଆପଣଙ୍କର କମ୍ପ୍ଲେନ୍ ହୁଏ, ଆଉ ଘରେ ବାଜେ, ମାନେ ଠୁଠା କିନା ବାଜେ, 4-5 ଥର ହେଇଗଲାଣି। ଆଉ ଏବେ ଧୀରେ ଧୀରେ ଘର ଲୋକ ତାଙ୍କ ଉପରେ ବେଶୀ ବିଶ୍ୱାସ କଲେଣି। ବର୍ତ୍ତମାନ ଆପଣ ବାବା ଆଉ ମାଆଙ୍କୁ କେମିତି ବୁଝେଇବେ ସେମାନେ ଭୁଲ, ଆପଣ ଠିକ୍?
ଆରେ, ଆଜି ତ କଲେଜ ଟାଇମ୍ ହେଲାଣି। ଆରେ ଚାଲ, ସେପଟେ ଯାଇକି ଦେଖିବା। ଓହୋ, ଘରକୁ ଯିବାର ବି ଟାଇମ୍ ହେଲାଣି। ଆରେ ମମ୍ମି, କ'ଣ ହେଲା? ତୁ ଆସୁ ଆସୁ ସବୁବେଳେ ମୋତେ ଗାଳି କରୁଛୁ। ମୁଁ କ'ଣ କରିକି ଆସିଛି ଯେ? ହଁ, ତୁ ତ ସବୁବେଳେ ତୋ ନିଜ ଝିଅକୁ ଛଡ଼ା ପର କଥା ବିଶ୍ୱାସ କରୁ। ହଁ, ଯେମିତି ଲାଗୁଛି ମୁଁ ତ ତୋ ଝିଅ ହିଁ ନୁହଁ। ତୁ ସବୁବେଳେ ତାଙ୍କ କଥାରେ ହିଁ ବିଶ୍ୱାସ କର। ଆରେ ମୁଁ କହୁଛି ମୁଁ କିଛି କରିନି, କରିନି, କରିନି। ଆରେ ବାପା, ତମେ ବି ତ ମୋ କଥା ଶୁଣ। ଆରେ ମୁଁ ତମମାନଙ୍କୁ କେମିତି ବୁଝେଇବି ସେମାନେ ଈର୍ଷା କରୁଛନ୍ତି। କାହିଁକି ଜାଣିଛ? କାହିଁକି ନା ମୋତେ ତମ ଭଳିଆ ବାପା ମା ମିଳିଛନ୍ତି, ଆଉ ମୁଁ ବହୁତ ଭଲ ପାଠ ବି ପଢ଼େ, ସେଇଥିପାଇଁ ସେମାନେ ଈର୍ଷା କରୁଛନ୍ତି। ଆଉ ତମେ ସବୁବେଳେ ସେମାନଙ୍କ କଥା ହିଁ ବିଶ୍ୱାସ କଲ। ଆରେ ବାପା, ଶୁଣ ନା, ତମର କ'ଣ ତମ ଝିଅ ଉପରେ ଟିକେ ବି ବିଶ୍ୱାସ ନାହିଁ? ତମେ କ'ଣ ଭାବୁଛ ତମ ଝିଅ ସେମିତି କେବେ କରିପାରିବ ନାହିଁ ନା?
କୁହ, ସେମାନେ ମିଛ କହୁଛନ୍ତି ନା ମୁଁ ମିଛ କହୁଛି? ସେମାନେ ମିଛ କହୁଛନ୍ତି ନା? ଆରେ ପାପା, ସେଇ କଥା ମାମାଙ୍କୁ ବି ବୁଝାଅ ନା। ଆରେ ଭାଇ, ତୁ ବି ଟିକେ ମାମାଙ୍କୁ ବୁଝା। ତତେ ତ ନ କହିବାଟା ହିଁ ଭଲ, ତୁ ତ ସବୁବେଳେ ପର କଥା ହିଁ ବିଶ୍ୱାସ କରିବୁ। ଆଉ ମତେ ତୁ ଯେମିତି ମାମା ସେମିତି। ପାପା, ତମେ ତ ମତେ ବିଶ୍ୱାସ କରୁଛ ନା, ମତେ ଏତିକି ହିଁ ଦରକାର।
Thank you Panchi.
Thank you.
Sai Smita.
Yes sir.
ତମକୁ ଗୋଟେ ସିଚୁଏସନ୍ ଦଉଛି ମୁଁ, ତମେ ସେଥିରେ ଆକ୍ଟ କରିବ। ତମର ଇଚ୍ଛା ନଥିଲା ବାହା ହେବା ପାଇଁ, କିନ୍ତୁ ତମ ଘରେ ତମକୁ ବାହାଘର କରିଦେଇଛନ୍ତି। କିନ୍ତୁ ତମର ଏମ୍, ତମର ଲକ୍ଷ୍ୟ ଜୀବନରେ ବହୁତ ଆଗକୁ ଯିବା ପାଇଁ, ଷ୍ଟଡି, ହାୟର ଷ୍ଟଡିଜ୍ କରିବ, ତା ସହିତ ଗୋଟେ ଜବ୍ ହଉ ବା ତମ ନିଜ ଗୋଡ଼ରେ ତମେ ନିଜେ ଠିଆ ହେବା ପାଇଁ ଚାହୁଁଛ। ତ ଯେହେତୁ ସିଚୁଏସନ୍ ଏମିତି ଥିଲା ଯେ ତମକୁ ବାହା ହେବା ପାଇଁ ପଡ଼ିଲା, ତ ଫ୍ୟାମିଲିର ଇଚ୍ଛା ବିରୁଦ୍ଧରେ ବି ତମେ ଯାଇପାରିଲନି। କିନ୍ତୁ ଆଫ୍ଟର ମ୍ୟାରେଜ୍ ଯେତେବେଳେ ତମ ଶାଶୁ ଘରେ ତମେ ପହଞ୍ଚିଲ, ସେଠି ସମସ୍ତଙ୍କର କୁ କନଭିନ୍ସ କରିବ କେମିତି ତମେ ପାଠ ପଢ଼ିବା ପାଇଁ। ସମସ୍ତେ ତମ ଶାଶୁ ଘରେ ବି ସମସ୍ତେ ବହୁତ ଭଲ, ତମର father in law, mother in law, ତମର hubby, each and every one, ସମସ୍ତେ ବହୁତ ଭଲ। ତମେ କେମିତି କନଭିନ୍ସ କରିବ ସେଇଟା ତମ ୱେରେ ଆମକୁ କରିକି ଦେଖାଅ ଆକ୍ଟିଂରେ।
ବାପା, ମମି, ତମେ ମୋତେ କ'ଣ ପାଇଁ ଏତେ ଜଲ୍ଦି ବାହା କରିଦେଲ? ମୋତେ କେତେ ପାଠ ପଢ଼ିବାର ଥିଲା, ମୋର କେତେ କ'ଣ ସ୍ୱପ୍ନ ଥିଲା, ତମେ କ'ଣ ପାଇଁ ମୋତେ ବାହା କରେଇଲ? ହଁ, ମୁଁ ବୁଝୁଛି କ'ଣ ବି ଏମିତି ହେଇଥିଲା ଯେ ମୋତେ ବାହା କରେଇଦେଲ, ପର ମୁଁ ଆହୁରି ପାଠ ପଢ଼ିବା ପାଇଁ ଇଚ୍ଛା କରୁଛି। ମୁଁ ମୋ ଶାଶୁ ଘରେ ବୁଝେଇବାକୁ ଚାହୁଁଛି କି ମୋତେ ଆହୁରି ପାଠ ପଢ଼ିବାର ଅଛି। ବାହା ହେଇଗଲି ତ କ'ଣ ହେଲା, ମୋତେ ବାହା ହେଲା ପରେ ବି ମୋତେ ପାଠ ପଢ଼ିବାର ଅଛି। ମୋତେ ଏଇ ଦୁନିଆରେ ଗୋଟେ ଭଲ ଚାକିରି କରିବାର ଅଛି। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ବୁଝେଇବି ମୁଁ କେମିତି ପାଠ ପଢ଼ିବି, କ'ଣ କରିବି, ତାଙ୍କେ ବୁଝିବେ ବି। ମୁଁ ତ ଏତିକି ଆଶା ରଖିକି ଆସିଛି ତାଙ୍କେ ମୋତେ ବୁଝିବେ ଆଉ ତାଙ୍କେ ମୋତେ ତାଙ୍କ ନିଜ ଝିଅ ଭଳିଆ ତାଙ୍କେ ମୋତେ ପାଠ ପଢ଼ିବା ପାଇଁ ବି ଛାଡ଼ିବେ। ମୁଁ ଏତିକି ଆଶାରେ ଆସିଛି, ତମେମାନେ ବି ମୋତେ ହଁ କୁହ କି ମୁଁ ବାହା ହେଲା ପରେ ପାଠ ପଢ଼ିବି। ଆଜିକାଲି କ'ଣ ସମସ୍ତେ ପାଠ ପଢ଼ନ୍ତି, ସମସ୍ତେ ସବୁକିଛି କରନ୍ତି। ବାହା ହଉ କି ନ ହଉ ସେଇଟା କିଛି ମାନେ କରେନି। ସବୁ ଝିଅ ସମସ୍ତଙ୍କୁ ଅଧିକାର ଅଛି କି ତାଙ୍କ ମନର ପୂରଣ ସବୁବେଳେ କରନ୍ତୁ। ତ ମୋତେ ବି ମୁଁ ବହୁତ ଭଲ ପାଠ ପଢ଼େ, ମୋତେ ବହୁତ ପାଠ ପଢ଼ିବାକୁ ମନ, ମୋତେ ବହୁତ ଆଗକୁ ଯିବାକୁ ମନ। ମୁଁ ଭାବୁଛି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କହିବି ଆଉ ତାଙ୍କେ ମାନି ବି ଯିବେ। ବାପା ମା, ମୁଁ ବାହା ହେଲା ପରେ କ'ଣ ପାଠ।
Okay, thank you.
Gayatri, ଯେହେତୁ ରଜର ମାହୋଲ ଚାଲିଛି ଆଉ ରଜ ବିଷୟରେ ଶୁଣିବାକୁ ସବୁବେଳେ ସମସ୍ତଙ୍କୁ ଭଲ ଲାଗେ, ତ ତମେ ରଜ ବିଷୟରେ ଟିକେ କହିଦିଅ।
ଆମ ରାଜ୍ୟ ଓଡ଼ିଶା, 12 ମାସରେ 13 ପର୍ବ ପାଳନ ହୁଏ। ଆମ ଓଡ଼ିଶାବାସୀମାନେ ଏହି ସବୁ ପର୍ବକୁ ବହୁତ ଖୁସିରେ ମନାନ୍ତି, କିନ୍ତୁ ରଜ ପର୍ବ ଟିକେ ନିଆରା। ରଜ ପର୍ବ ହେଉଛି ଝିଅମାନଙ୍କ ପାଇଁ। ରଜରେ ମା ବସୁମତୀ ରଜସ୍ୱଳା ହୋଇଥାନ୍ତି। ରଜକୁ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ ଓ ରଜ ଆଷାଢ଼ ମାସରେ ପଡ଼ିଥାଏ। ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର 2 ଦିନକୁ ରଜ କୁହାଯାଏ। ରଜ 5 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ ଓ ବସୁମତୀ ସ୍ନାନ। ରଜରେ ଝିଅମାନେ ସକାଳୁ ଗାଧୋଇ ନୂଆ ପୋଷାକ ପିନ୍ଧି ପାଦରେ ଅଳତା, ପାଉଁଜି ଓ କଦଳୀ ପଟୁଆରେ ଚପଲ କରି ମାଟି ଉପରେ ଚାଲିଥାନ୍ତି। ସେଦିନ ଖାଲି ପାଦରେ ମାଟି ଉପରେ ଚାଲିବାକୁ ମନା, କାରଣ ଏହାଦ୍ୱାରା ବସୁମତୀ ମାଙ୍କୁ କଷ୍ଟ ହୋଇଥାଏ। ଗାଁ ଗାଁ ବୁଲି ପିଠାପଣା ଖାଇଥାନ୍ତି ଓ ଦୋଳି ମଧ୍ୟ ଝୁଲିଥାନ୍ତି। ଭାଇମାନଙ୍କୁ ରଜର ରାଜା ବୋଲି କୁହାଯାଏ। ଭାଇମାନେ ଭଉଣୀମାନଙ୍କୁ ଦୋଳି ଝୁଲାଇଲା ବେଳେ ଭଉଣୀମାନେ ଗାଆନ୍ତି, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଓକେ, ବହୁତ ସ୍ୱିଟ୍ ଥିଲା।
Thank you ma'am.
Panchi.
ଆଜ୍ଞା ସାର୍।
ଗୋଟେ ମନ୍ଦିର ତାରା ତାରିଣୀ।
ଆଜ୍ଞା।
ଶୁଣିଛନ୍ତି, ଜାଣିଛନ୍ତି?
ଆଜ୍ଞା।
ତା ଉପରେ କିଛି କହିଦିଅନ୍ତୁ।
ବହୁ ପ୍ରାଚୀନ କାଳରୁ ପୂର୍ଣ୍ଣଗିରି ପର୍ବତ ଏକ ତନ୍ତ୍ର ଶକ୍ତିପୀଠ ଥିଲା। ମା ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏକ ଶକ୍ତିପୀଠ ଭାବରେ ପରିଚିତ। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ମା ତାରାତାରିଣୀ ଅଟନ୍ତି। ଏହି ତାରାତାରିଣୀ ମନ୍ଦିରରେ ତାରା ଓ ତାରିଣୀ ନାମରେ ଦୁଇ ଭଉଣୀ ପୂଜା ପାଇଥାନ୍ତି। ତାରା ଓ ତାରିଣୀ ମା ସତୀଙ୍କର ବକ୍ଷଦ୍ୱୟରୁ ସୃଷ୍ଟି ଲାଭ କରିଛନ୍ତି। ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅପମାନିତ ହୋଇ ସତୀ ଆତ୍ମଦାହ କରିଥିଲେ ଓ ଫଳରେ ଶିବ କ୍ରୋଧରେ ଜର୍ଜରିତ ହୋଇ ମାତା ସତୀଙ୍କର ଶବକୁ କାନ୍ଧରେ ବୋହି ବ୍ରହ୍ମାଣ୍ଡ ଘୁରି ବୁଲିଲେ ଓ ବ୍ରହ୍ମାଣ୍ଡ ସଞ୍ଚଳନରେ ବାଧା ସୃଷ୍ଟି ହେଉଥିବାରୁ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମାତା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡ କରିଦେଇଥିଲେ। ଯେଉଁ ଯେଉଁ ସ୍ଥାନରେ ମାତା ସତୀଙ୍କର ଖଣ୍ଡ ବିଖଣ୍ଡିତ ଅଂଶ ପଡ଼ିଥିଲା, ସେଇ ସବୁ ସ୍ଥାନରେ ତନ୍ତ୍ରପୀଠ ପ୍ରତିଷ୍ଠା କରାଯାଇଥିଲା। ମାତା ସତୀଙ୍କର ବକ୍ଷଦ୍ୱୟ ତାରାତାରିଣୀ ପୀଠରେ ପଡ଼ିଥିଲା। ତେଣୁ ତାରାତାରିଣୀ ମାତା ସତୀଙ୍କର ବକ୍ଷଦ୍ୱୟରୁ ଉତ୍ପନ୍ନ ହୋଇଛନ୍ତି। ତାରାତାରିଣୀ ଶକ୍ତିପୀଠରେ ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା ଓ ରୋଗଗ୍ରସ୍ତ ସନ୍ତାନର ଆରୋଗ୍ୟ ପାଇଁ ବାପା ମା ମାନେ ନିଜ ସନ୍ତାନର ପ୍ରଥମ କେଶ ମାଙ୍କ ଠାରେ ମଣ୍ଡନ କରିବା ପାଇଁ ମାନସିକ କରିଥାନ୍ତି। ତାରାତାରିଣୀ ମନ୍ଦିର ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥିତ ଥିଲା। ତାରାତାରିଣୀ ବଶିଷ୍ଠ ବ୍ରହ୍ମର୍ଷି ବଶିଷ୍ଠଙ୍କର ଇଷ୍ଟଦେବୀ ଥିଲେ। ଥରେ ବଶିଷ୍ଠ ନିଜର ଅଭୀପ୍ସା ପୂରଣ ପାଇଁ ତାରାତାରିଣୀଙ୍କୁ ସ୍ମରଣ କରିଥିଲେ, କିନ୍ତୁ ତାରାତାରିଣୀ ଦୁହେଁ ଏଥିପ୍ରତି ଉଦାସୀନତା ଦେଖାଇବା ଯୋଗୁଁ।
Thank you, thank you Panchi, thank you so much.
Saismita, ମୁଁ ଚାହିଁବି ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଉପରେ ତମେ କିଛି ତମର ସ୍ପିଚ୍ ରଖିବ।
ଆଜ୍ଞା ସାର୍।
Okay, start.
ଆମ ପୁରୀ ମନ୍ଦିର ଅନନ୍ତ ବର୍ମା ଚୋଡ଼ଙ୍ଗ ଦେବ ନିର୍ମାଣ କରିଥିଲେ। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ଆମ ଓଡ଼ିଶା ମାନଚିତ୍ରର ପୂର୍ବ ଆଡ଼େ ଅବସ୍ଥିତ। ଜ୍ୟେଷ୍ଠ ମାସ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିମଦାରୁ କାଠରେ ହୋଇଛନ୍ତି। ତାଙ୍କ ହାତ କିମ୍ବା ଗୋଡ଼ ନାହିଁ। ତାଙ୍କେ ତାଙ୍କର ଦୁଇଟି ଚକା ଚକା ଆଖିରେ ସାରା ଦୁନିଆ ଦେଖନ୍ତି। ପୁରୀ ମନ୍ଦିର ଚାରି ଧାମରୁ ଗୋଟିଏ ଧାମ। ଅଲଗା ତିନୋଟି ଧାମ ରାମେଶ୍ୱରମ, ଦ୍ୱାରିକା, ବଦ୍ରିନାଥ। ମୁଁ ପୁରୀ ମନ୍ଦିର ଉପରେ କିଛି ତଥ୍ୟମୟ କଥା କହିବାକୁ ଚାହୁଁଛି। ପୁରୀ ମନ୍ଦିରର ପତାକା ସବୁବେଳେ ପବନର ବିପରୀତ ଦିଗକୁ ଉଡ଼ିଥାଏ। ଭଗବାନଠୁ ଉପରେ କିଏ ନାହିଁ। କୌଣସି ପକ୍ଷୀ ଭଗବାନଙ୍କ ପତାକା ଉପରେ ଉଡ଼ନ୍ତିନି। ପୁରୀ ମନ୍ଦିରର କେବେ ବି ଛାଇ ପଡ଼େନି। ପୁରୀ ମନ୍ଦିରର ନୀଳଚକ୍ର ସବୁଆଡ଼େ ସମାନ ହିଁ ଦେଖାଯାଏ। ପୁରୀ ମନ୍ଦିର ରଥଯାତ୍ରା ପାଇଁ ବହୁତ ପ୍ରସିଦ୍ଧ।
Thank you. Dance ଟିକେ ଦେଖିବା ସମସ୍ତଙ୍କର। Okay, music please.
ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ, ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ, ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା ମିଠା ମିଠା।
ଫାଇନାଲି ପରଫର୍ମାନ୍ସ ସରିଛି, ସବୁଯାକ ରାଉଣ୍ଡ ସରିଛି। ସମୟ ଜଜେସ୍ କ'ଣ କହିବାକୁ ଚାହିଁବେ, ଏମାନଙ୍କ ଭାଗ୍ୟରେ ଆଜି କ'ଣ ରହିଛି?
ତିନି ଜଣ ଯାକ ନିଜ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି, ବଟ୍ ଯେହେତୁ କମ୍ପିଟିସନ୍ ବହୁତ ହାଇ ଅଛି, ତେଣୁ ଆମକୁ ଲାଗିଲା କି ଏଇ ବର୍ଷ ଆପଣଙ୍କ ପ୍ରିପାରେସନ୍ ଟିକେ ଫିକା ରହିଗଲା। ଆର ବର୍ଷ ଆହୁରି ଅଧିକ ଆପଣ ପ୍ରିପେୟାର କରନ୍ତୁ ନିଜକୁ, ଆହୁରି ଫୁଲ୍ ଅନ୍ ନିଜର 1000% ନେଇକି ଆସନ୍ତୁ। ଆଉ ନେକ୍ସଟ ଇୟର୍ ପାଇଁ ଆପଣ ତିନି ଜଣଙ୍କୁ all the very best.
Thank you. So ଆଉ ଟିକେ ଅଧିକା ମେହନତ, ଆଉ ଟିକେ ଅଧିକା preparation. All right, thank you so much.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।